अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ଅଛ?
ବହୁତ ଭଲ।
ବହୁତ ଭଲ।
ଆଜ୍ଞା।
ବହୁତ ଝଡ଼ି ଯାଇଛ କି?
ମୁଁ ସବୁବେଳେ ପିଲାବେଳୁ ହିଁ ଏମିତି, କେବେ ମୋଟା ହିଁ ହଉନି।
ମାନେ ଯାହା ଖାଇବା ଯାଉଛୁ ସବୁ କେଞ୍ଚୁଆ ଖାଇ ଦଉଛି।
ମୁଁ ଯାଉଛି, ମୁଁ ଜାଣିପାରୁନି, ସବୁ ତ ଖାଉଛି।
କେଞ୍ଚୁଆ ହେଇଯାଇଛି। ଆଚ୍ଛା ଲକ୍ଷ୍ମୀ ପ୍ରିୟା, ଏତେ ତ ପତଳା ହେଇକି ଅଛନ୍ତି।
ଆଜ୍ଞା।
ଇଆଡ଼େ ଘର କାମ, ଇଆଡ଼େ ମାନେ ହଜବେଣ୍ଡଙ୍କର ବିଜନେସ୍ ଆପଣ ସମ୍ଭାଳୁଛନ୍ତି, କେମିତି କ'ଣ ତାକତ ଆସୁଛି ଆପଣଙ୍କର?
ମୁଁ ସବୁବେଳେ ଚିନ୍ତା କରେ ମୋ ଘରଟା କେମିତି ଖୁସିରେ ରହିବ, ମୋ ଫ୍ୟାମିଲି କେମିତି ଖୁସିରେ ରହିବ। ସେଇଟା ମୁଁ ଯେତେବେଳେ ଖୁସିରେ ରହିବେ କେମିତି ଫ୍ୟାମିଲିଟା ମୁଁ ଭାବିଦିଏ, ତ ଏନର୍ଜି ପଳେଇ ଆସେ ଆପେ ଆପେ। ସବୁ କାମ, ଘର କାମ ସହିତ ଦୋକାନ କାମ, ମୋର 2ଟା ପୁଅ, ଦି ପିଲାଙ୍କ କାମ, ସବୁ କାମ ସୁରୁଖୁରୁରେ ହେଇଯାଏ। ଆଉ ମୋ ଶାଶୁ ମା ମୋତେ ବହୁତ ହେଲ୍ପ କରନ୍ତି ଏଥିରେ, ପିଲାମାନଙ୍କୁ ବି ସମ୍ଭାଳି ନିଅନ୍ତି। ମୁଁ ଯେତେବେଳେ ଦୋକାନକୁ ଯାଏ ହେରି ଷ୍ଟଲ୍କୁ, ତ ମୋ ଶାଶୁ ସବୁ
କାମ କରିଦିଅନ୍ତି। ପ୍ରକୃତରେ ନାରୀଟିଏ ଯଦି ଚିନ୍ତା କରିବ ମାନେ ନିଜ ପରିବାରକୁ ଖୁସିରେ ରଖିବା ପାଇଁ, ତାହେଲେ ଯାହା ତା ଦ୍ୱାରା ସମ୍ଭବ ସେ ସବୁ କିଛି ସେ କରିପାରିବ, ଯେମିତିକି ଆମର ଲକ୍ଷ୍ମୀ ପ୍ରିୟା କରୁଛନ୍ତି। ବିଜନେସ୍ କ'ଣ ଚାଲିଛି?
ଆମର ସବୁ ଘରକରଣା ଆଇଟମ୍ ଉପରେ ସବୁ ହାର୍ଡୱେୟାର ଷ୍ଟୋର ସବୁ ଆମ ଦୋକାନରୁ ପାଇପାରିବେ। ପନିକି, କରୋନା, ଡେକ୍ଚି, ହାଣ୍ଡି, କିଛି ବି ଆପଣ ଯାହାଟା ବି ଖୋଜନ୍ତୁ, ସବୁ ଆମ ଦୋକାନରେ ମିଳିବ। ସବୁ।
ବଢିଆ।
ଏଇଟା ଫାଷ୍ଟ ମୋ ଶ୍ୱଶୁର ହିଁ ଆରମ୍ଭ କରିଥିଲେ। ସେ ଅଳ୍ପ କିଛି ଜିନିଷ ରଖି ବେପାର କରୁଥିଲେ। ତାପରେ ମୋ ଶ୍ୱଶୁର ଏକ୍ସପାୟାର କରି, ମୁଁ ଆସିବା ପୂର୍ବରୁ ହିଁ ମୋ ଶ୍ୱଶୁର ଏକ୍ସପାୟାର କରିଯାଇଥିଲେ। ତ ମୋ ହଜବେଣ୍ଡ ଆଉ ମୋ ଶାଶୁ ଏ ବିଜନେସଟାକୁ ଚଲାଉଥିଲେ। ଏବେ ମୋ ଶାଶୁଙ୍କର ଏଜ୍ ହେଇଗଲାଣି, ଆଉ ମୋ ବି ମ୍ୟାରେଜ 10 ବର୍ଷ ହେଇଗଲାଣି।
ତାପରେ ପରିବାର ବୋହୂ ଯେତେବେଳେ ଆସିଛନ୍ତି, ଶାଶୁମା କାହିଁ ଏତେ ପରିଶ୍ରମ କରିବେ, ନୁହଁ?
ଏବେ ମୋ ହଜବେଣ୍ଡ ମୁଁ 2 ଜଣ ମିଶିକି ହିଁ ଚଲେଇ ଦଉଛୁ।
ବଢିଆ।
ଦିଦି, ଆଉ ଗୋଟେ କଥା କହିବି, ମୁଁ ଯେତେବେଳେ 2 ଇୟର୍ସର ହେଇଥିଲି, ମୋ ମା ସେତେବେଳେ ହିଁ ମରିଯାଇଥିଲେ। ମାନେ ଏପର୍ଯ୍ୟନ୍ତ ହେଲେ ବି ମୁଁ ତାଙ୍କ ଫଟୋ କେବେ ଦେଖିନି କି ତାଙ୍କ ମୁହଁ ବି କେବେ ମୁଁ ଦେଖିନି। ମୋ ମା କେମିତି ବୋଲି ମୁଁ ଜାଣିନି। ବାପା ବି ମୋ ପାଖରେ ରୁହନ୍ତିନି, ମୁଁ ମୋ ପିଇସି ମାଙ୍କ ଘରେ ରହେ। ତ ପିଲାବେଳୁ ମୁଁ ବାପା ମାଙ୍କ ସ୍ନେହ କେବେ ପାଇନି। ତାପରେ ବାପା ମା କେମିତି କ'ଣ ମୁଁ ସେଇଟା ମୋ ଜୀବନରେ ମୁଁ ସେଇଟା ଜାଣିନି। ବାପା କେମିତି, ମା କେମିତି, ମାର ମୁହଁ ବି ଦେଖିନି ଆଜି। ମୋ ମା କେମିତି ବୋଲି ମୁଁ ଜାଣିନି, ସେ ଶବ୍ଦଟା ଜାଣିନି କି ମୋ ମାକୁ ମୁଁ କେବେ ଦେଖିନି। ତାପରେ ମ୍ୟାରେଜ ପରେ ମୁଁ ଶାଶୁଙ୍କୁ ପାଇଛି। ମୁଁ ଭାବୁଛି ଭଗବାନ ମୋତେ ଯେଉଁ ଦୁଃଖଟା ପିଲାବେଳେ ଦେଇଥିଲେ, ସେ ଦୁଃଖଟାକୁ ପୂରଣ କରିବା ପାଇଁ ମୋ ନିଜ ମା ଆଉ ମୋ ଶାଶୁ ମା ମିଶେଇକି ଗୋଟେ ସୁପର ମା ମୋତେ ଦେଇଛନ୍ତି। ମୋ ପାଖରେ ଭାଇ ବହୁତ ଖୁସି। ପିଲାବେଳୁ ମୋ ମା ନଥିଲା ନା, ମୋ ଶାଶୁ ମାଙ୍କୁ ପାଇଛି, ମୋ ସେ ମୋ ନିଜ ମାଠୁ ବି ଅଧିକା। କିଛି ଗୋଟେ ଭୁଲ କଲେ ନିଜ ମା ବାଡ଼େଇବ, ପାଟି କରିବ, ଏଇଟା କଲୁନି, ସେଇଟା କଲୁନି, ଏଇଟା ଏମିତି ହେଲା, ସେମିତି ହେଲା। ମୁଁ ଦେଖିଛି, ମୁଁ ବି ମୋ ନିଜ ପୁଅ ସାଙ୍ଗରେ ବି ସେମିତି କରୁଛି, ଏଇଟା କାହିଁ କଲୁ, ସେଇଟା କାହିଁ କଲୁ। କିନ୍ତୁ ମୋ ଶାଶୁ ମା 10 ବର୍ଷ ମ୍ୟାରେଜ ହେଲାଣି, ବଡ଼ ମାନେ ଧମକେଇ ନାହାନ୍ତି ଆଜି ଯାଏଁକେ। କୋଉଟା ଯଦି ଭୁଲ କରିଦେଲି, ମୋ ହଜବେଣ୍ଡ ପାଟି କରିବେ, ଏଇଟା କାହିଁ ଏମିତି କଲୁ? ଶାଶୁ କହେ କ'ଣଟା ହେଇଗଲା ଏଠୁ, କଲା ତ କଲା, ଏ ତୁ ଠିକ୍ କରିଦଉନୁ, ତାକୁ କାହିଁ ପାଟି କରୁଛୁ? ମୁଁ ସେଇଠୁ ଖୁସି ଲାଗେ। ମୁଁ ଭଗବାନ ଯାହା ବି କରନ୍ତି, ମାନେ କିଛି ଗୋଟେ ଭାବିକି ଦୁଃଖଟା ଦେଇଥିଲେ, ତ ଆଜି ମୁଁ ଏତେ ଖୁସି, ସାରା ଏତେ ସାରା ଖୁସି ପାଉଛି।
ସତରେ ସେ ସୁପର ମମ୍।
ଆଜ୍ଞା।
ଏବେ ଆପଣ ଆପଣଙ୍କ ଶାଶୁଙ୍କୁ ପାଇକି, ମାନେ ଆପଣଙ୍କ ମାଙ୍କୁ ପାଇକି ଖୁସି ତ?
ଆଜ୍ଞା, ବହୁତ ଖୁସି। ମୁଁ ରୋଷେଇ ଜାଣିନଥିଲି, କିଛି ବି କାମ ଜାଣିନଥିଲି। ଭାତ ବସେଇଥିବି, ବାହାରେ ଦେଖିବି ଭାତ ବସିଛି, କିନ୍ତୁ ତଳ ଆଡ଼ୁ ସେ ଜଳି ଯାଇଥିବ। ମୁଁ ଯଦି ଭାତ ତ ବସିଛି ଆଉ ମୁଁ ଖାଲି ଉପରେ ଦେଖିଦେବି, ହଁ ଭାତ ଅଛି ଠିକ୍, କିନ୍ତୁ ତଳ ଆଡ଼ୁ ଜଳି ଯାଇଥିବ। ସେତେବେଳେ ସେ କିଛି କୁହନ୍ତିନି, ଓଲଟି ସେ ବତେଇବେ, ନାଇଁ ଏଇ ଝିଅ ଏଇଟା ଏମିତି କର, ସେଇଟା ସେମିତି କର, ଏଇଟା ଏମିତି କଲେ ଠିକ୍ ହେବ, ସେଇଟା ସେମିତି କଲେ ଠିକ୍ ହେବ, ସବୁ ବୁଝେଇ ଦିଅନ୍ତି। କେବେ ପାଟି କରନ୍ତିନି କି ମାନେ ବାଡ଼େଇବା ତ ଦୂରର କଥା, କେବେ ଗାଳି ବି କରିନାହାନ୍ତି। ବହୁତ ଖୁସି ଲାଗେ ମୁଁ ଏମିତି ଶାଶୁ ପାଇଛି। ମୋର ଭାଗ୍ୟ ସେଇଟା ଗୋଟେ, ମୋତେ ଭଗବାନ ମୋତେ ଗୋଟେ ଆଶୀର୍ବାଦ ହିସାବରେ ଦେଇଛନ୍ତି।
ଖାଲି ଆପଣ ଖୁସି ନୁହଁ, ମୁଁ ତ କହିବି ଆପଣଙ୍କ ଶାଶୁମା ବି ବହୁତ ଖୁସି ହଉଥିବେ ଯେ ମତେ ଏତେ ପରିବାର ବୋହୂଟି ଦେଇଛି, ଆଉ ବୋହୂ ତ ନୁହଁ, ଝିଅଟି ଦେଇଛନ୍ତି।
ଆଜ୍ଞା।
ଶାଶୁ ଘରକୁ ନିଜ ଘର ଭାବି ଫ୍ୟାମିଲି ବିଜନେସକୁ ଆଗେଇ ନେଇଛନ୍ତି, ନିଜ ଘର କଥା ବୁଝିପାରୁଛନ୍ତି, ମୋ କଥା ବୁଝିପାରୁଛନ୍ତି, ସବୁ କିଛି ସେ କରିପାରୁଛନ୍ତି।
ଆଜ୍ଞା।
ତ ସିଏ ବି ବହୁତ ପ୍ରାଉଡ ଫିଲ୍ କରୁଥିବେ। ଏବେ କ'ଣ ଚାଲିଛି?
ଏବେ ତ ମୋର 9 ମନ୍ଥସର ବେବି, ଆଉ ମୁଁ ମାନେ 9 ଇୟର୍ସ ହେଇଗଲାଣି ମୋର ଜବ୍ରେ, ମାନେ ସଫ୍ଟୱେର୍ ଇଞ୍ଜିନିୟର ମୁଁ। ଆଉ କରେଣ୍ଟଲି ମୁଁ କିଛି ଦିନ ପାଇଁ ଟିକେ ବ୍ରେକ୍ ନେଇଛି ଏ ଡିସେମ୍ବର, ପୁଣି ଜାନୁଆରୀ ପରେ ପୁଣି କାମ ଷ୍ଟାର୍ଟ କରିବି। ଆଉ ରହୁଛୁ ଆମେ ଖଡ଼ଗପୁରରେ, ହଜବେଣ୍ଡ ସେଇଠି PhD କରୁଛନ୍ତି, ତ ତାଙ୍କର PhD almost ସରିଗଲାଣି। ଆଉ ତା ସରିଗଲା ପରେ ୱାନ୍ସ ସେ କୋଉଠି ଜବ୍ ଆପ୍ଲାଏ କରିବେ, ମୁଁ ବି ତାଙ୍କ ପାଖରେ କୋଉଠି ଜବ୍ ଆପ୍ଲାଏ, ମାନେ ମୋର ତ ଜବ୍ ଅଛି, ବଟ୍ ତା ସହିତ ତାଙ୍କ ସହିତ ମୁଭ୍ କରିଯିବି।
ଓକେ, ତାମାନେ ଏବେ ଆପଣ କୋଉଠି ରହୁଛନ୍ତି?
ମୁଁ ବର୍ତ୍ତମାନ ଆସିଛି ଶାଶୁଙ୍କ ଘରକୁ। ଶାଶୁଘର ନୟାବଜାର, କଟକରେ।
କଟକରେ।
ଆଜ୍ଞା।
ମତେ ସେ ଫିଲ୍ ହଉଛି ମୁଁ ଆପଣ ଗୋଟେ ଦେଖିଛି ଦେଖିଛି, ଏମିତି ମତେ ଫିଲ୍ ହଉଛି।
ଆଚ୍ଛା।
ବୋଧେ ଦେଖିଥିବି କେତେବେଳେ ମାର୍କେଟ ଫାର୍କେଟରେ, ମତେ ସେମିତି ଲାଗୁଛି, ଫେସଟା ଚିହ୍ନା ଚିହ୍ନା ଲାଗୁଛି।
ଆଚ୍ଛା।
ତ ଶାଶୁଙ୍କ ଘରେ କିଏ କିଏ ଅଛନ୍ତି?
ଶାଶୁଙ୍କ ଘରେ ମୋ ଶାଶୁ ଆଉ ଶ୍ୱଶୁର।
ଶାଶୁ ଶ୍ୱଶୁର ଅଛନ୍ତି।
ଦି ଜଣ।
ମାନେ ଗୋଟିଏ ପୁଅ?
ନାଇଁ, ମୋ ସାନ ଦିଅର ବି ଅଛନ୍ତି। ମୋ ଦିଅରଙ୍କର ଏବେ ସେ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି, ତାଙ୍କର ପୋଷ୍ଟିଂ କର୍ଣ୍ଣାଟକ। ମୋ ଦିଅର ଆଉ ମୋର ସାନ ଯା ଦୁହେଁ ସେଇଠି ରୁହନ୍ତି।
ଆଚ୍ଛା, ସଫ୍ଟୱେର ଇଞ୍ଜିନିୟର ହବାର ଇଚ୍ଛା କାହାର ଥିଲା, ଆପଣଙ୍କର ନା ଭାଇନାଙ୍କର ନା ବାପା ମାଙ୍କର?
ନାଇଁ, ଆକ୍ଚୁଆଲି ବାପାଙ୍କର ଥିଲା। ତ ବାପା ଆକ୍ଚୁଆଲି ବାପାଙ୍କର ଭିଜନ ବହୁତ କ୍ଲିୟର ଥିଲା ମୋର କମ୍ପ୍ୟୁଟର ସାଇନ୍ସ ବ୍ୟାକଗ୍ରାଉଣ୍ଡ, କାହିଁକିନା ସେ ଜାଣିଥିଲେ ଏବେ ବହୁତ ଟେକ୍ନୋଲୋଜିଟା ଆଗକୁ ବହୁତ ବୁମିଂ ଇଣ୍ଡଷ୍ଟ୍ରି। ତ ସେଥିପାଇଁ ସେ କହୁଥିଲେ କି ତୋ କମ୍ପ୍ୟୁଟର ସାଇନ୍ସ ବ୍ୟାକଗ୍ରାଉଣ୍ଡ ନେ। ତ ନେଲା ପରେ ତାପରେ ଜବ୍ କଲି, ବଟ୍ ଅନଫର୍ଚୁନେଟଲି ଯେବେ ମୁଁ ଜବ୍ ଜଏନ୍ କରିବା ପୂର୍ବରୁ ବାପାଙ୍କର କ୍ୟାନ୍ସର ଥିଲା, ତ ବାପାଙ୍କ ଡେଥ୍ ହେଇଗଲା।
ଓହୋ।
ତ ଡେଥ୍ ହେଲା ପରେ ପୁଣି ମୁଁ ଏଗେନ୍ ଷ୍ଟାର୍ଟ କରିଛି ମୋର ମାନେ ଅଫିସ୍ ଷ୍ଟାର୍ଟ କରିଛି। ତାପରେ ମୋ ଭାଇ ବି ଛୋଟ ଥିଲା ସେ ସମୟରେ, ସେ ପ୍ରିପେୟାର କରୁଥିଲା IIT ପାଇଁ। ତ ତାର IIT ହେଇଗଲା, ତ ସେ ବିଟେକ୍ରେ ପଳେଇଲା। ତାପରେ ମୁଁ ମୋର ବାହାଘର ହେଇଗଲା। ବାହାଘର ଗୋଟେ ବର୍ଷ ମୁଁ ଏଇଠି ଅଫିସ୍ ଯିବା ଆସିବା, ଶାଶୁଙ୍କ ଶ୍ୱଶୁରଙ୍କ ସେବା କରିବା ସବୁ କରୁଥିଲି। ତାପରେ କଲା ପରେ ମୁଁ ମୋ ହଜବେଣ୍ଡ ସେଇଠି PhD କରୁଥିଲେ, ତାଙ୍କୁ ସପୋର୍ଟ କରିବା ପାଇଁ ଖଡ଼ଗପୁର ପଳେଇଲି।
ଆଚ୍ଛା,
ସେଇଟା IIT ଖଡ଼ଗପୁରରେ PhD ମେକାନିକାଲରେ, ତ ତାଙ୍କୁ ସହିତ ମୁଁ ଏବେ ଅଛି ଆଉ ଏବେ କୋଉଠି ମୁଭ୍ କରେ।
ଭଲ। ତା ମାନେ ଆପଣ ମୋଟାମୋଟି କହିବାକୁ ଗଲେ ନିଜ ଛୁଆକୁ ବର୍ତ୍ତମାନ ଟିକେ ସମୟ ଦଉଛନ୍ତି।
ହଁ, ବର୍ତ୍ତମାନ ପାଇଁ ମୋ ଛୁଆ ପାଇଁ ସମୟ ଦଉଛି।
ବଢିଆ, ଭଲ କଥା ଯେ, କାହିଁକି ନା ଚାକିରି ତ ଆମେ ଯେତେବେଳେ ଚାହିଁଲେ କରିପାରିବା, କିନ୍ତୁ ଛୋଟ ଶିଶୁଟି ଯଦି ଅଛି ପାଖରେ, ନିଜ ଛୁଆଟି ଅଛି, ତାକୁ ଲାଳନ ପାଳନ କରିକି ବଡ଼ କରିବା ହଉଛି ପ୍ରଥମ କର୍ତ୍ତବ୍ୟ ମାର। ଆଉ ଯଦି ମା ତାର ଭଲ ପାଇବା, ତାର ଛୋଟ ବେଳର ଯୋଉ ଭଲ ପାଇବା, ତା ସମୟଟାକୁ ଯଦି ମିସ୍ କରିଦବ, ତାହେଲେ ପିଲା ବି କମ୍ପ୍ଲେନ କରିବ ବଡ଼ ହେଲେ, ଆଉ ମା ବି ସବୁବେଳେ ରିଗ୍ରେଟ କରିବେ ଯେ ମୁଁ ମୋ ଛୁଆକୁ ଟାଇମ ଦେଇପାରିଲି।
ହଁ।
ଠିକ ନା?
ହଁ, ଠିକ।
ଜବ୍ କରିବା ପଛରେ ଶାଶୁ ଶ୍ୱଶୁରଙ୍କର କେତେ ହାତ ଅଛି?
ନାଇଁ, ସେ ମତେ ବହୁତ ସପୋର୍ଟ କରିଛନ୍ତି, କାହିଁକିନା ମୁଁ ଯେତେବେଳେ ଥିଲି ଜବ୍ କଲା, ମାନେ 2017ରେ ବାହାଘର ହେଲା, ଗୋଟେ ବର୍ଷ ମୁଁ କଟକରୁ ଭୁବନେଶ୍ୱର ଯିବା ଆସିବା କରେ। ସେ ମୁଁ ବହୁତ ଟାୟାର୍ଡ ହେଇଯାଏ। ମୋ ଶ୍ୱଶୁର ମୋ ପାଇଁ ବହୁତ ଚିନ୍ତା କରନ୍ତି, କାହିଁକି ଆସିକି ପହଞ୍ଚୁ ପହଞ୍ଚୁ ରାତି 8ଟା ହେଇଯାଏ। ଶାଶୁ ସେମିତି ଜଗିକି ବସିଥାନ୍ତି। ସେ ତ ଘର ଅଲମୋଷ୍ଟ କାମ ହିଁ କରିଦେଇଥାନ୍ତି, ମୁଁ ଆସିକି ଖାଲି ହାତ ଟିକେ ବଟେଇ ଦିଏ। ତାପରେ ଆମେ ମିଶିକି ଖାଉ, ଖାଇକି ରେଷ୍ଟ କରେ। ସେ ଆଉ ଏବେ ବି ଚାହୁଁଛନ୍ତି କି କିଏ କେମିତି କିଏ ହେଲ୍ପିଂ ହ୍ୟାଣ୍ଡ ମିଳିଗଲେ ଆଟଲିଷ୍ଟ, ମାନେ ମୁଁ ଯିବି ଅଫିସ ଜଏନ୍ କରିବି, ତାହେଲେ କିଏ ଟିକେ ବେବିର ବି କେୟାର ନେଇପାରିବ ଆଜ ଏ ନାନୀ।
କେୟାର ନେଇପାରିବ, ରାଇଟ୍।
ତ ଏବେ ତ ଦେଖା ଚାଲିଛି କି ତ ମିଳି ନାହାନ୍ତି। ମୁଁ ଚାହିଁଥିଲେ ତାକୁ ଏବେ ଡେ କେୟାରରେ ଛାଡ଼ି ଦେଇ ପାରିଥାନ୍ତି, କିନ୍ତୁ ମୁଁ ଚାହୁଁଛି ସେ ଟିକେ ତା ଜେଜେ ଜେଜେମାଙ୍କ ପାଖରେ ସମୟ ଦଉ। ତ ସେଥିପାଇଁ ଏବେ ଆମେ ଅଛୁ ତାଙ୍କ ଜେଜେମା।
ତ ନିହାତି ଜେଜେବାପା ଜେଜେମାଙ୍କର ସ୍ନେହ ଭଲ ପାଇବା ବି ଛୁଆକୁ ନିହାତି ଦରକାର, ତ ସେ ଜାଣିପାରିବ ସମ୍ପର୍କର ମୂଲ୍ୟ କଣ, ଆଉ ଜେଜେବାପା ଜେଜେମା କେତେ ପ୍ରିସିୟସ୍ ସେଟା ସେ ଫିଲ୍ କରିପାରିବ ବଡ ହେଲେ।
ହଁ ହଁ
ଯୋଉ ସେ ବି ଷ୍ଟୋରି ସମସ୍ତଙ୍କୁ କହିବ ନା, ମୋ ଜେଜେବାପା ମତେ ଏମିତି ବୁଲେଇ ନିଅନ୍ତି, ମୋ ଜେଜେମା ମତେ ଏମିତି ଗପ କହିଦିଅନ୍ତି। ଏସବୁ ଅନେକ କଥା ଅଛି ଆମର କଲଚର ବିଷୟରେ, ଆମର ପରମ୍ପରା ବିଷୟରେ, ସେଗୁଡା କିଏ ଶିଖେଇବ?
ହଁ, ସେଇଆ।
ଜେଜେବାପା ଜେଜେମା ଶିଖାନ୍ତି ପିଲାମାନଙ୍କୁ। ନିହାତି ବଢିଆ ଡିସିଜନଟେ ନେଇଛନ୍ତି ଆପଣ।
Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।